ସରିଲା କଟକର ଐତିହାସିକ ବାଲିଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା ଗତକାଲି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି। ରାଜ୍ୟପାଳ ମହାନଦୀର ମହା ଆଳତୀ କରିବା ପରେ ବ୍ୟାଟେରୀ ଗାଡ଼ି ମାଧ୍ୟମରେ ପଡ଼ିଆ ମଧ୍ୟରେ ବୁଲି ବେଶ୍ ଖୁସି ଜାହିର କରିବା ସହ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥାକୁ ଧନ୍ୟବାଦ ଜଣାଇବା ସହ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ପୂର୍ବରୁ 16 ତାରିଖ ଯାଏଁ ବାଲିଯାତ୍ରା ଚାଲିବାର ଥିବାବେଳେ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ଅନୁରୋଧ କ୍ରମେ ଆଉ ଗୋଟିଏ ଦିନ ବୃଦ୍ଧି ପାଇଥିଲା, ଯାହାଫଳରେ ଚଳିତ ବର୍ଷ 10 ଦିନ ଧରି ଚାଲିଥିଲା ଏହି ବାଲିଯାତ୍ରା। ଜିରାଠାରୁ ହୀରା, ଶୁଖୁଆଠାରୁ ସୁନା ସବୁକିଛି ମିଳୁଛି ବାଲିଯାତ୍ରାରେ। ସେଥିପାଇଁ ତ ଏଥର ଜମିଛି ନାହିଁ ନଥିବା ଭିଡ଼। ବ୍ୟବସାୟ ହେଉ ବା ଗ୍ରାହକଙ୍କ ଗହଳି, ପୂର୍ବ ବର୍ଷର ରେକର୍ଡକୁ ଟପି ଯାଇଛି ଏଥର ବାଲିଯାତ୍ରା। କିଣାକିଣି ସାଙ୍ଗକୁ ବୁଲାବୁଲିର ମଜା ଉଠାଇଛନ୍ତି ଲୋକେ। ବୁଲି ବୁଲି ପାଦ ଥକିଗଲେ ବି ଖୋଜି ଖୋଜି ଘରକରଣା ସାମଗ୍ରୀ କିଣି ନେଉଛନ୍ତି ଗୃହିଣୀ। ଦିନଟିଏ ବଢ଼ିଥିଲେ ବି ଯେପରି ମନ ମାନୁନଥିଲା ଏହି ବାଲିଯାତ୍ରା ପ୍ରେମୀଙ୍କର। ରବିବାର ଦିନ ସର୍ବାଧିକ 17 ଲକ୍ଷ ଜନସମାଗମ ବାଲିଯାତ୍ରାରେ ହୋଇଥିବା ବେଳେ ଶେଷ ଦିନରେ ବି ପାଖାପାଖି 7 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷ ବାଲିଯାତ୍ରାର ପରିଧି ବିସ୍ତାର କରିଥିବା ବେଳେ କିଛି ନୂଆ ନୂଆ ଷ୍ଟଲ ଓ ଜିନିଷ ଦେଖିବାକୁ ମିଳିଥିଲା। କଟକ ଇନ୍ କଟକ ହେଉ ବା ଲେଜର ଶୋ ହେଉ ବା ହାଇକୋର୍ଟ ହେଉ, ସବୁକିଛି ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ବାଲିଯାତ୍ରାର ତଳ ଓ ଉପର ପଡ଼ିଆରେ ଥିବା ପାଖାପାଖି 1800 ଷ୍ଟଲ ହୋଇଛି ଜବରଦସ୍ତ ବେପାର। 10 ଦିନରେ ପାଖାପାଖି 250 କୋଟିର ହୋଇଛି ବ୍ୟବସାୟ। କେବଳ ଓରମାସ କମାଇଛି 25 କୋଟିରୁ ଅଧିକ ବ୍ୟବସାୟ। ଘମାଘୋଟ ବିକ୍ରି ପରେ ବଞ୍ଚି ଯାଇଥିବା ଜିନିଷକୁ ନେଇ ହେବ ଷ୍ଟକ୍ କ୍ଲିୟରାନ୍ସ ସେଲ୍। ସେହିପରି ଚଳିତ ବର୍ଷ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କଥା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ।
ବହୁତ ସୁନ୍ଦର ଭାବରେ ବାଲିଯାତ୍ରା ଏଥର ହେଇଛି। ସବୁ ବ୍ୟବସାୟୀମାନେ ବହୁତ ଭଲ ବ୍ୟବସାୟ କରିଛନ୍ତି। ଯେଉଁ ଭିଜିଟର୍ସ ମାନେ ଆସିଥିଲେ, ସେମାନେ ବହୁତ ଆନନ୍ଦ ଉପଭୋଗ କରିଛନ୍ତି। ସବୁ ଡିପାର୍ଟମେଣ୍ଟର ସହଯୋଗିତା ସହଭାଗିତାରେ ଅତି ଅଳ୍ପ ଦିନ ଭିତରେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଠି ଡେଭଲପ୍ କରିଥିଲୁ, ୱାଇଡ୍ ରୋଡ଼, ବହୁତ ବଡ଼ ପାର୍କିଂ, ସେଇଟା ସମସ୍ତଙ୍କୁ ଶୁଭିଛି ଏବଂ କଟକ ଇନ୍ କଟକ ଲୋକମାନଙ୍କୁ ଆଉ ଆମର ୟଙ୍ଗ ଜେନେରେସନକୁ ବହୁତ ଆନନ୍ଦ ଦେଇଛି, କାରଣ ସେଠି ସେମାନେ ସେଲ୍ଫି ନେଇଛନ୍ତି, ଜ୍ଞାନ ଆହରଣ କରିଛନ୍ତି କଟକର ଐତିହ୍ୟ ବିଷୟରେ, ଭାଇଚାରା ବିଷୟରେ। ହାଇକୋର୍ଟର ଏନକ୍ଲୋଜର ବହୁତ ସୁପରହିଟ୍ ହେଇଛି ଏବଂ ଅନ୍ୟ ସବୁ ଜାଗା ଗୁଡ଼ିକ ଲୋକମାନଙ୍କୁ ଆନନ୍ଦ ଦେଇଛି। ସେଥିପାଇଁ ମୁଁ ବହୁତ ଖୁସି ଯେ ଆମେ ସକ୍ସେସଫୁଲି ଏହି କାର୍ଯ୍ୟକ୍ରମଟିକି ସମାପ୍ତ କରିପାରୁଛୁ।
ଦେଖନ୍ତୁ, ବହୁତ ଆନନ୍ଦର ଖବର ଯେ ଆମର କଟକର ଛାତ୍ରଛାତ୍ରୀମାନେ ଏତେ ସଂଖ୍ୟାରେ ଡଙ୍ଗା ତିଆରି କରିକି Guinness Book of World Record ଆମେ ଆସିଛୁ। ଏବଂ ବାଲିଯାତ୍ରାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ବାଲିରେ ଅଛନ୍ତି, ଏହାର ଚର୍ଚ୍ଚା କରିଛନ୍ତି। କେଉଁଠି ନା କେଉଁଠି କଟକ ସାରା ଭାରତବର୍ଷରେ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁଛି। ତା ପାଇଁ ମୁଁ କଟକ ସହରର ଲୋକପ୍ରତିନିଧି ହିସାବରେ ନିଶ୍ଚିତ ରୂପେ ଆନନ୍ଦିତ ଅଛି ଏବଂ ଆଶା କରୁଛି ଯେ ଆମ ବାଲିଯାତ୍ରାକୁ ରାଜ୍ୟସ୍ତରରେ ମାନ୍ୟତା ମିଳିଛି, ପରବର୍ତ୍ତୀ ଅବସ୍ଥାରେ ଜାତୀୟ ସ୍ତରରେ ମାନ୍ୟତା ମିଳୁ ଏବଂ ଯେହେତୁ ସେଠି ଜାଗା ଅଛି ଏବଂ ଏଥର ବାଲିଯାତ୍ରା ବହୁତ ଭଲ କିନା କରାହେଇଛି, ଆହୁରି ଏହାର ଡେଭଲପମେଣ୍ଟ ହେଉ।
ଚଳିତ ବର୍ଷ ବାଲିଯାତ୍ରା ପାଇଁ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନର ସମସ୍ତ ଉଦ୍ୟମ ସଫଳ ହେବା ପରେ ରାଜ୍ୟପାଳ ଓ ପ୍ରଧାନମନ୍ତ୍ରୀଙ୍କ କଟକ ବାଲିଯାତ୍ରାକୁ ନେଇ ପ୍ରଶଂସା ପରେ ସମସ୍ତଙ୍କ ମନରେ ବଢ଼ିଯାଇଛି ଉତ୍କଣ୍ଠା। ଆଉ ସମସ୍ତେ ଅପେକ୍ଷା କରିଛନ୍ତି କେବେ ମିଳିବ ବାଲିଯାତ୍ରାକୁ ଜାତୀୟ ମାନ୍ୟତା।
Where we listen to the voice of the Chief Justice of the Chief Justices of the world, you say. And therefore it is assumed whatever is legally right, that is morally right also. That is where I am here, you see. So as far as this complex is concerned, and वो किधर गए जो सारा arrange कर रहे हैं, और this is unprecedented, historic, you see. At least I can't imagine, and I have never seen in my life, you see, such a tumultuous and Odisha इस समय भारतवर्ष है। कैसे? जल, थल, नभ तीनों सेनाओं के सर्वोच्च हम हैं, बरोबर। इसलिए महाकाली और महेश्वरी हम हैं। देश का ज्ञान देने के लिए वो भी हम हैं, धर्मेंद्र प्रधान। देश का वित्त का प्रबंध करने के लिए रिजर्व बैंक का गवर्नर और सीएजी का चीफ हम हैं। तो महाकाली, महालक्ष्मी, महासरस्वती और महेश्वरी सभी हमें प्रधानमंत्री ने दिया है। तो उड़ीसा भारतवर्ष है और भारतवर्ष इस समय पूरे विश्व का नेतृत्व करने जा रहा।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।